ଆମେ ସବୁ ସିଟ୍ ଲଢ଼ିବୁ, ଭଲକି ଲଢ଼ିବୁ। ଲୋକମାନେ ଚାହୁଁଛନ୍ତି ଓଡ଼ିଶାର ସରକାର ହଉ, କେନ୍ଦ୍ରର ତୃତୀୟ ଥର ମୋଦିଙ୍କ ସରକାର। ଚର୍ଚ୍ଚା ଆଲୋଚନା ଲମ୍ବା ହେଇଛି। ରଣନୀତି କ'ଣ ହବ, ଆମ ସବୁ ବିଷୟରେ, ସ୍ଥିତି ବିଷୟରେ ଆମେ ସବୁ ଅବଗତ କରେଇଛୁ ଏବଂ ପ୍ରଧାନମନ୍ତ୍ରୀଙ୍କଠୁ ସମସ୍ତ ସେଣ୍ଟ୍ରାଲ ଇଲେକ୍ସନ କମିଟିର ମେମ୍ବର, ଗୃହମନ୍ତ୍ରୀ, ରାଷ୍ଟ୍ରୀୟ ସଭାପତି, ପ୍ରମୁଖ ନେତା ରାଜନାଥଜୀ, ସବୁ ପ୍ରମୁଖ ଶୀର୍ଷ ନେତୃତ୍ୱ ଥିଲେ। ଓଡ଼ିଶା ବାବଦରେ ସେମାନେ ତନ୍ନ ତନ୍ନ ବିଷୟ ଜାଣିବାକୁ ଚାହିଁଥିଲେ ଏବଂ ଆମେ ତାଙ୍କୁ ଜଣେଇଥିଲୁ। ସେମାନେ ଯେଉଁ ଷ୍ଟ୍ରାଟେଜି, ରଣନୀତି ତିଆରି କରିବେ, ସେ ଆଧାରରେ ନିର୍ବାଚନ ଆଗାମୀ ଦିନରେ ଲଢ଼ାଯିବ ଏବଂ କାଲି ରାତିରେ ସବୁ ବିଷୟରେ ସବିଶେଷ ଆଲୋଚନା ଏ ବାବଦରେ ହେଇସାରିଛି।
ଓଡ଼ିଶାର ତାଲିକାକୁ ନେଇକି କଣ ରହିଛି?
ସେମାନେ ସେଣ୍ଟ୍ରାଲ ଇଲେକ୍ସନ କମିଟି ଆଗରେ ସବୁ ଅଛି। ସେମାନେ ଡିସିସନ ନେବେ, କେବେ କେବେ ପରିପ୍ରକାଶ କରିବେ।
ସାର୍, ଆସନ ଫାଇନାଲ ହେଇଗଲାଣି? କେତେଟା ଆସନ?
ସେଣ୍ଟ୍ରାଲ ଇଲେକ୍ସନ କମିଟି ବାହାର କଲେ ଫାଇନାଲ ହେଲା।
ତ ସୂଚନା ମିଳୁଛି ଆଜି ବାହାରିବାର ଅଛି ସେମିତି।
ଦେଖନ୍ତୁ, ସେଣ୍ଟ୍ରାଲ ଇଲେକ୍ସନ କମିଟି ଯେତେବେଳେ ବାହାର କରିବ, ଆପଣ ଜାଣିବେ, ସବୁ ସେଠୁ ରିଲିଜ ହବ।
ସାର୍, ବିଜେପିର ହେଭିୱେଟ୍ ମାନେ ଛିଡା ହେବେ, କେନ୍ଦ୍ରମନ୍ତ୍ରୀ ଯେମିତି ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର।
କେନ୍ଦ୍ର ସେଣ୍ଟ୍ରାଲ ଇଲେକ୍ସନ କମିଟି ଆଉ ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି ନେବେ।
ସାର୍, ବିଜେପି ଏକା ଲଢିବ ବୋଲି ଯୋଉ ବୟାନ
ଏକାକୀ ତ ଲଢିବ, ଏକାକୀ ଲଢିବ। 21 ପାର୍ଲାମେଣ୍ଟ ଆଉ 147 ବିଧାନସଭା ଲଢିବ। ଏଇଟା ତ ପ୍ରକାଶ ସ୍ପଷ୍ଟ ହେଇଯାଇଛି, ଆଉ ତ ସେ ଭିତରେ।
ସାର୍, ସମ୍ବଲପୁର, ଭୁବନେଶ୍ୱର ଏବଂ ପୁରୀକୁ ନେଇକି ଯୋଉ ଗଣମାଧ୍ୟମର ଆଲୋଚନା ଚାଲିଛି, ଧର୍ମେନ୍ଦ୍ର ପ୍ରଧାନ ଏବଂ
ଅପେକ୍ଷା କରନ୍ତୁ, ଦେଖିବେ, ସବୁ ଲିଷ୍ଟ ବାହାରିବ, ଲିଷ୍ଟ ବାହାରିଲେ ଦେଖିବେ।
ଆର ପାର ଲଢେଇ ହବ 24ରେ? ଆର ପାର ଲଢେଇ ହବ ସାର୍?
ଏକାକି ଲଢିବ, ଏବେ ସଂଖ୍ୟା କେତେ କଣ ରହିବ?
ଆପଣଙ୍କ ମନରେ କଣ 147 21 ପରେ ଆଉ ସନ୍ଦେହ ମନରେ ଅଛି ଯେ ଆମେ ଇଲେକ୍ସନ ଲଢିବୁ?
କେତେରେ ଆସିବ ବିଜେପି, କେତେରେ ଆସିବ?
ବିଜେପି ନିଶ୍ଚୟ ଯଶସ୍ୱୀ ହେବ, ସରକାର ଗଢ଼ିବ ଏବଂ ନିଶ୍ଚିତ ଭାବରେ ଲୋକଙ୍କ ବିଶ୍ୱାସ, ବିଶ୍ୱସନୀୟତା ଯେଉଁ ଅଛି, ସାଧାରଣ ଲୋକ ନିର୍ବାଚନ ଦାୟିତ୍ୱ ଏଥର ନେଇଛନ୍ତି, ସେମାନେ ନିଶ୍ଚୟ ଆମକୁ ସଫଳତାର ଶୀର୍ଷରେ ପହଞ୍ଚେଇବେ।
ସାର୍, ଆର ପାର ଲଢେଇ ହେବ ଏଥର?
ଆର ପାର ଲଢ଼େଇ, ଆମର ଯେଉଁ ଇଲେକ୍ସନ ରଣନୀତି ଅଛି, ନିର୍ବାଚନରେ ଆମେ ସବୁ ସିଟ୍ ଲଢ଼ିବୁ, ଭଲକି ଲଢ଼ିବୁ। ଲୋକମାନେ ଚାହୁଁଛନ୍ତି ଓଡ଼ିଶାର ସରକାର ହଉ, କେନ୍ଦ୍ରର ତୃତୀୟ ଥର ମୋଦିଙ୍କ ସରକାର।
ତାଲିକା କେବେ ସୁଦ୍ଧା ଆସିଯିବ ବାବୁ?
ସେଟା ଅପେକ୍ଷା କରିବାକୁ ପଡ଼ିବ ଆପଣଙ୍କୁ।